ସ୍କୁଲରେ ତାଲା। ଏପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପକାରୀ ଉଚ୍ଚ ବିଦ୍ୟାଳୟରେ। ସୁନ୍ଦର ସ୍କୁଲ ନିର୍ମାଣ ସରିଛି, ସୁନ୍ଦର ଓ ସଜ୍ଜିତ ଶ୍ରେଣୀଗୃହ ବି ଅଛି, କିନ୍ତୁ ଠିକାଦାରକୁ ବକେୟା ଟଙ୍କା ମିଳିନାହିଁ। ଫଳରେ ଗତ କିଛିଦିନ ତଳେ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଠିକାଦାର। ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ବସି ପାଠ ପଢ଼ିଥିଲେ। 5ଟି ବିଭାଗରେ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କାମ କରିଥିଲେ ତାକୁ ଅର୍ଥ ମିଳିନଥିଲା। ଫଳରେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ ଠିକାଦାର। ପରେ ତାଙ୍କର ବକେୟା ଅର୍ଥ ଶୀଘ୍ର ଦିଆଯିବ ବୋଲି କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଖୋଲିଥିଲେ ଠିକାଦାର। ଠିକାଦାର ଅଲେଖ ନାୟକ ଓ ତାଙ୍କ ସହଯୋଗୀ 2021ରେ ସ୍କୁଲର ସୌନ୍ଦର୍ଯ୍ୟକରଣ କାମ କରିଥିଲେ, ହେଲେ ତାଙ୍କୁ ଏନେଇ ସମ୍ପୂର୍ଣ୍ଣ ଅର୍ଥ ମିଳିନଥିବା ଅଭିଯୋଗ କରିଆସୁଥିଲେ। ସ୍କୁଲରେ ତାଲା। ଏପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପକାରୀ ଉଚ୍ଚ ବିଦ୍ୟାଳୟରେ। ସୁନ୍ଦର ସ୍କୁଲ ନିର୍ମାଣ ସରିଛି, ସୁନ୍ଦର ଓ ସଜ୍ଜିତ ଶ୍ରେଣୀଗୃହ ବି ଅଛି, କିନ୍ତୁ ଠିକାଦାରକୁ ବକେୟା ଟଙ୍କା ମିଳିନାହିଁ। ଫଳରେ ଗତ କିଛିଦିନ ତଳେ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଠିକାଦାର। ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ବସି ପାଠ ପଢ଼ିଥିଲେ। 5ଟି ବିଭାଗରେ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କାମ କରିଥିଲେ ତାକୁ ଅର୍ଥ ମିଳିନଥିଲା। ଫଳରେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ ଠିକାଦାର। ପରେ ତାଙ୍କର ବକେୟା ଅର୍ଥ ଶୀଘ୍ର ଦିଆଯିବ ବୋଲି କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଖୋଲିଥିଲେ ଠିକାଦାର। ଠିକାଦାର ଅଲେଖ ନାୟକ ଓ ତାଙ୍କ ସହଯୋଗୀ 2021ରେ ସ୍କୁଲର ସୌନ୍ଦର୍ଯ୍ୟକରଣ କାମ କରିଥିଲେ, ହେଲେ ତାଙ୍କୁ ଏନେଇ ସମ୍ପୂର୍ଣ୍ଣ ଅର୍ଥ ମିଳିନଥିବା ଅଭିଯୋଗ କରିଆସୁଥିଲେ।